ବର୍ତ୍ତମାନ ଆମର ରଶ୍ମି ବାବୁଙ୍କ ଘରେ ଆଜି ବଡ଼ ସାପ ପଶିଛନ୍ତି ଆଉ ତାକୁ ଜଗିଛନ୍ତି ଆମର ଚିକୁ ବାବୁ। ମାନେ ସେଇ ଆମର ଆକ୍ଚୁଆଲି ରଶ୍ମି ବାବୁ ପଢ଼ାପଢ଼ି କରୁଥିଲେ ତ, ତାଙ୍କର ଏଇଟା ରଶ୍ମି ବାବୁଙ୍କର ଏଇଟା ପଢ଼ା ଟେବୁଲଟା, ଏଇଟା ତାଙ୍କର ପଢ଼ା ଟେବୁଲ। ସେଇଠି ବସିଥିଲେ, ଉପରୁ ମାନେ ଏଇଠୁ ସାପଟା ପଡ଼ିଲା ତାଙ୍କ ଏଇ ଚେୟାର ପାଖରେ, ଚେୟାର ପାଖରେ ପଡ଼ିଲା। ତେଣୁକରି ସାପ ବର୍ତ୍ତମାନ ଏଇ ସପ ଭିତରେ ଅଛି। ଆମେ ସ୍ନେକ୍ ଅପରେଟରଙ୍କୁ ଡାକିଛୁ।
ଅପରେଟର ରେସ୍କ୍ୟୁ କରୁ।
ହଁ, ସେଇ ସ୍ନେକ୍ ରେସ୍କ୍ୟୁ ବାଲାଙ୍କୁ ଡାକିଛୁ, ସେ ଆସି ପହଞ୍ଚି ସାପଟା ଧରିବେ। ଦେଖିବେ ଆଜି ଭିଡ଼ିଓଟା ସାପ ଧରା। ଆଜି ରଶ୍ମି ଆଜି ମାନେ କେତେ ବଡ଼ ଜନ୍ମାଷ୍ଟମୀ ଦିନରେ ରଶ୍ମି ବାବୁଙ୍କ ପାଖରେ ପଡ଼ିଲେ ସାପ।
ମୁଁ ଏଠି କାଇଁ ବଇଛି?
ସେ ଚେୟାର ବସିଛନ୍ତି, ଏମିତି ଉପରୁ ଏଇଠୁ ଏମିତି ପଡ଼ିଛନ୍ତି ତଳେ ଦେଖିପାରୁଥିବେ। ଆଉ ଚିକୁ ବାବୁ ଜଗିଛନ୍ତି ସାପଟାକୁ କୁଆଡ଼େ ନ ଯିବା ପାଇଁ। ଚିକୁ ବାବୁ ତାକୁ ଜଗିଛନ୍ତି ଭଲ ଭାବରେ।
ହଁ, ଜାଣୁଛି।
ଚିକୁ ବାବୁ ଜଗିଛ ତ?
ଜଗି ସାପ କାଳେ ପଳେଇବ।
ସାପ କାଳେ ପଳେଇବ, ସେ ପାଇଁ ଜଗିଛ ତ?
ଏଥିରେ ଧରା ହେଇକି ଗଲେ ଟେନସନ୍ ଯିବ।
ଆଚ୍ଛା।
ହଇରାଣ କରୁଛି ନା।
ହଁ, ହଉ, ଠିକ୍ ଅଛି। କି ସାପ ଦେଖିଲେ ତ?
ବାବା।
ବଡ଼ ବଡ଼ ସାପ ତ? ବାବାରେ। ହଉ ଦେଖିବା, ଆସୁଛନ୍ତି ଅପରେଟର, ସ୍ନେକ୍ ଅପରେଟର ଆସୁଛନ୍ତି।
ଯାଉଛି।
ମୁନାଇ, ତମେ କ'ଣ କରୁଛ କ'ଣ ସେଠି ମୁନାଇ?
ଅଛି।
ସେଠି କ'ଣ କରୁଛ ଟିକେ କହିଲ, ଟିକେ କହୁନା କ'ଣ କରୁଛ ସେଠି? ତମେ ସାପଟାକୁ ଦେଖୁଛ ନା କ'ଣ?
ସାପଟା ସପ ଭିତରେ ପଶି ତ।
ହଁ।
ଟର୍ଚ ମାରିକି ଦେଖୁଛି।
ଦେଖୁଛ, ଲାଇଟ୍ ଦେଖୁଛ, ଅନ୍ଧାର ଭିତରେ ଅଛି, ତାକୁ ଲାଇଟ୍ ଦେଖୁଛ ନା କ'ଣ?
ଚାରିଆଡ଼େ ଖୋଜିବା, ଦେଖିବା କୋଉଠି ଆଉ କୋଉଠି ନଥିବ।
ନା, ଆଉ କୋଉଠି ନାହିଁ ସେ ତାକୁ। ବର୍ତ୍ତମାନ ଆମର ସାପ ହେଲ୍ପଲାଇନ୍ ଭାଇ ଆସିଯାଇଛନ୍ତି, ସେଇନା ଧରିବେ ସାପକୁ। ଦେଖିବା ଆମେ କ'ଣ କେମିତି ସାପ। କ'ଣ ତାଙ୍କର ଇନ୍ସୁରାନ୍ସ କ'ଣ ଦରକାର ପଚାର।
ଏଇ ଚିକୁ।
ଏ
ହଁ, ସେ ସାପ
ସପ ଭିତରେ ପଇଛି କିନ୍ତୁ। ସେ ବ୍ୟାଗଟା ଟିକେ ଖାଲି ଇଆଡ଼େ ଦେଇଦିଅନି, ସେ ବ୍ୟାଗଟା ଦେଇଦିଅ, ସେ ଲାପଟପ୍ ଯେଉଁ ମୋବାଇଲଟା ଖାଲି ଦେଇଦିଅ। ବ୍ୟାଗ୍ ଲାପଟପ୍ଟା ପଇଛି ତ? ହଁ, ସେଇଟା ଦେଇଦିଅ। ନେ ନେ, ଚିକୁ ଦେଇଦେଲୁ, ଚାର୍ଜରଟା ଦେଇଦିଅ, ଦେଇଦିଅ। ହଁ, ସେ ତା ଉପରେ ରଖିଦିଅ। ବର୍ତ୍ତମାନ ଭାଇ ଏଇଖିଣା ଧରିବେ, ଦେଖିବେ ସାପଟା ଧରିବେ। ସେ ସାପ ଭିତରେ ଯୋଉ ତା ଭିତରେ ପଇଛି। ହଁ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ବଡ଼ ସାପ ପୁରା। ଭାଇ ତାକୁ ଧରିଛନ୍ତି, କେମିତି ଧରିବେ ନା ଦେଖିବା ତାକୁ। ଏ ରଶ୍ମି ବାବୁଙ୍କ ଘର ଏଇଟା। ବାବାରେ, ଇଲୋ ବୋପା, ଇଏ କ'ଣ ଫଣା ଭଳିଆ ଫଣା ଟେକୁଛି ନା କ'ଣ? ଫଣା ଭଳିଆ ଫଣା ଟେକୁଛି ନା କ'ଣ?
କାବୁ ହେଇଗଲା।
ବାସ୍ ଭାଇ, ରୁହ ରୁହ ରୁହ। ବର୍ତ୍ତମାନ ଭାଇ ସାପଟାକୁ ଧରି ନେଇଛନ୍ତି। ଦେଖିଲେ କେତେ ବଡ଼ ସାପଟା ଦେଖିଛନ୍ତି? ବର୍ତ୍ତମାନ ବଡ଼ ସାପଟା ଭାଇ ଲୋ ଭାଇ ଧରି ଦେଇଛନ୍ତି ସାପଟା।
କେତେ ବର୍ଷ ସାପ ହବ କହିଲେ? ପୁରୁଣା କାଳିଆ ସାପଟା ନା?
30-35 ବର୍ଷ।
ଭାଇ ପୁରା ସାପଟା ପୁରା ଧରି। ଭାଇ, ସାପ ଅଭ୍ୟାସଟା ଧରିବାଟା କେବେଠୁ ହେଇଗଲାଣି?
ମୋବାଇଲ ଦେଇଦିଅ।
ଭାଇ, ସାପ ଧରିବା ଅଭ୍ୟାସଟା କେବେଠୁ ହେଇଗଲାଣି? ଆଚ୍ଛା, ପୁରା ଭଲ। ଆଚ୍ଛା, ଭଲ କାଇଦାରେ ଭାଇ ଧରିଦେଲେ ପୁରା ସାପଟାକୁ। ଦେଖନ୍ତୁ, ଏଇଟା ବଡ଼ ସାପଟା। ହଁ, ବାহ ବାହ ବାହ।
ଭାଇକି ତ ଧରିବାକୁ ସମୟ ଲାଗିଲାନି, ସେ ମାନେ କେତେ ଯାତ୍ରା ବାତ୍ରା କରିକି ସେ ଧରନ୍ତି ମାନେ।
ଅଖା ନୁହଁ ବା। ଜୁମ୍ କଲେ ଫାଟିବ। କ'ଣ କହିଲେ, କ'ଣ କହିଲେ?
ଅଣ୍ଡିରାଟା।
ଆଚ୍ଛା, ବାବାରେ, ଦେଖିପାରୁଥିବେ ପୁରା ସାପଟାକୁ ଭାଇ ପୁରା ଧରିକି ରଖିଛନ୍ତି। ସେ ଗୋଟେ ଡବା ଖୋଜିଛନ୍ତି, ଡବା ଦେଲେ ହଁ ବା, ପୁରା ଫୋଁ କିନା କେଡ଼େ ଗୋଟେ ଫଣା ଟେକିଲା ସେ।
ପୁରା ସାଉଣ୍ଡ କଲା ଫାଷ୍ଟ।
ପୁରା।
ବଡ଼ଟା ହଉଛି କେତେ ମୋଟା।
କାଟି ଛାଡ଼ିବ ଗୋଟେ ଆଉ।
ନା, କାଟି ଛାଡ଼ି ସାରିବନି, ତା ସିଜନ ଗଲାଣି, ସିଜନ ଗଲାଣି।
ଦାନ୍ତ କୋଉଟା ଦାନ୍ତ? ନା ଭାଇ, ତମେ ଆଉ ଦେଖାଅ।
ହଁ।
ତା ଦାନ୍ତଟା ଟିକେ ଦେଖିଲ, ଜୁମ୍ କରି ପୁରା ଦେଖାଅ। ଓହୋ ଲୋ ବା।
ବାବାରେ, ସାପ ଭଳିଆ ସାପ ଇଲୋ ବୋପା। ହଁ, ଦେଖିଲି ଦେଖିଲି।
ଭାଇ, ତମକୁ ମାନିବାକୁ ପଡିବ।
ବାह। ଆଉ ପୁରା ଧରୁଛନ୍ତି ମାନେ ଗୋଟେ କାଇଦାରେ ସେ ଧରି ନେଲେ ନା ଆଉ।
ଏଗରା ହବନି ମ।
ହଁ, ଭାଇ ଏଇଖିଣା ତାକୁ ଡବାଟାକୁ ଡବାରେ ସାପଟାକୁ ପୁରଉଛନ୍ତି। ଦେଖନ୍ତୁ ଏ କେମିତି କାଇଦାରେ।
ତୁ କହୁଛୁ ଯାଉନ ଆଣିବ ଭାଇ, ତାକୁ ଯେମିତି ମରିଯିବ ବା।
ଜାଗା ହବନି ମ। ସେଟା ଜାଗା ହବନି।
ଜୋର ସେ ଆଇଛି, ବଡ ହେଇଗଲା।
ଭାରି ଛୋଟ ହେଇଯାଉଛି। ବଡ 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 କିଣିଦିଅ।
ସେତେବେଳକୁ କହୁଛୁ ଗୋଟେ ଡବା ଆରମ୍ଭ କର।
ମାରିଦେଲେ ତ ମାରିଦବ, ଅଲଗା କଥା।
ନା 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 ନା। ହଁ।
ଅଗ୍ରାଇ ପଳେଇ ଆଇଲ। ଅଗ୍ରାଇ ପୁରା ମଖମଲ ଭଳିଆ ହାତ ଲାଗୁଛି।
ହଁ, କହୁନୁ।
ହଁ, ଚାଲି ଯାଉଛି।
ଆହୁରି ବୁଲିବ, ଆହୁରି ବୁଲିବ, ଆହୁରି ଲମ୍ବିବ। ଜାଣିଲ ବାବୁରେ, ତମ ହାତରେ ଧଇଲେ ମଖନ ଭଳିଆ ଲାଗୁଛି।
ଏ 6 ଫୁଟ ଖଣ୍ଡେ
ହଁ।
6 ଫୁଟ ଉପରେ ହବ? ଆଁ ବାବାରେ, 6 ଫୁଟ ଉପରେ ହବ ଭାଇ କହୁଛନ୍ତି ନା।
ଆଇଲେ ଘରୁ ଘର।
ଜୋତା ଓହ୍ଲେଇ ଧରୁଛନ୍ତି ଆଉ
ହଁ, ଆଉ ନା ନା ନା, ଜୋତା ହେଲେ ସେ
ମୁଁ ଭାବୁଥିଲି କଣ ଯାତ୍ରା ଲାଗିବ ଚମଡ଼ା ଭଳିଆ।
ଦେଖିଲା ସାପକୁ ଛାଡ଼ିବା ନାହିଁ, ବାଡ଼େଇକି ମାରିବା କଥା, ଏମିତି ଛାଡ଼ି ଛାଡ଼ିକି।
କିଛି ଆଣିନାହାନ୍ତି। ଏଇ ସେ ଏଇ ଲୁହା ପାଇପରେ ଧରିଦେଲେ। ସେ କିଛି ଆଣିନଥିଲେ, ଏଇ ପାଇପଟା ପଡିଥିଲା ସେ।
ଏ ଭିଡ଼ିଓରେ ଦେଖିବ କେମିତି ନନା, ବୁଝିଲେ? ଭିଡ଼ିଓରେ ପଡ଼ିବ, ଦେଖିବ କେମିତି ଧରିଛନ୍ତି ସେ। ସାଙ୍ଗେ ଗୋଟେ ସେକେଣ୍ଡ ଧରିଲେ।
ବାଡ଼େଇକି ନ ମାରି।
15-20 ମିନିଟ୍। ପାଣି ପିଉଛି ସେ, ଯୋଉ ଶୋଷିଲା ହେଇଯାଇଥିଲା ତ ଭାଇ ତାକୁ ପାଣି ପିଇ ଦଉଛନ୍ତି। ବର୍ତ୍ତମାନ ଡବା ଭିତରେ ପୁରେଇବେ, ଦେଖନ୍ତୁ କେମିତି କାଇଦାରେ ଡବା ଭିତରେ ଭାଇ ତାକୁ ପୁରଉଛନ୍ତି।
ଯାହା ମାନିବାକୁ ପଡ଼ିବ, ଏସବୁ ଧରିଲା। ମୁଁ କହୁ ଡବା ଯୋଗାଡ଼ କର।
ମୁଁ କହିବା ପାଇଁ ଡବାଟା କହିବା ପାଇଁ ବୋଲି।
ନା, ତମ କହିବା ପୂର୍ବରୁ ଆମେ ଅଲରେଡ଼ି ଇଏ କରୁଥିଲୁ।
ଚିନ୍ତା କରୁଥିଲେ, କିନ୍ତୁ ସେ ଏ ପସ ତା ଭିତରେ।
କପଡ଼ା ମୁଁ
ବାବା।
ସେ କମ ସମୟ ଧରିଲେନି ତାକୁ। ଖାଲି ସେ କେତେ ଫୋର୍ସ ଲଗାଉଛ ଦେଖ, ଟାଇଟ୍ କରୁ, ଟାଇଟ୍ କରୁ କିଛି।
କାନ୍ଦିଲାଣି ନାଇଁ?
କାନ୍ଦିଲାଣି ସେ କ'ଣ?
ନା, ପାଣି ଢାଳି ଦେଲେ ସେ ପାଣି ପିଉଛି ନା। ନା ମ।
ଧରିବା ଲୋକ ଇଏ ଧର।
ବାବା।
ଗୋଟେ ପ୍ଲେଟ୍ ଆଣିବା, ଗୋଟେ ପଟି ପ୍ଲେଟ୍ ଆଣି ଦେଇଦେବା ଆଗେ।
ନା ନା ନା, ତମେ ହାତ ମାରନି ନା, ଥାଉ, ତମେ ହାତ ମାରନି।
କାରଣ ବାବା କାହିଁ ସେ କହୁଛନ୍ତି।
ହଁ, ସେ ତାଙ୍କର ଇଏ ଅଛି।
ବାଇକରେ କ'ଣ ହାତ ଫାତ ଫସିଯିବ ଯଦି?
ପାଖରେ ଠିଆ ବି ହୁଅନା, ସେ ପାଖରେ ଠିଆ ହେଲେ ଆଉ ସିଏ ଯୋଉ ରାଗିକି ଅଛି ନା।
ବାଟିରେ କ'ଣ କରିବ?
ହୁଁ। 30 ବର୍ଷ ବାସ୍, ଫାଇନାଲି ଭାଇ ଆମର ପ୍ୟାକିଂ କରିଦେଲେ।
ତୁ ଜାଣିପାରୁନୁ କାହିଁ କହୁଛନ୍ତି।
ଆଉ
ଗୋଟେ ବେଗ୍ ଦରକାର ତ ନବା ଭାଇ।
ଯୋଉ ଇଏ ଯୋଉ ଭାଇ, ବାଣୀ ରସି ହବ ନା ପ୍ଲାଷ୍ଟିକ ରସି? ବାଣୀ ରସି, ବାଣୀ ରସି ଅଛି କଣ ଘରେ? ଆଜ୍ଞା, ହଁ ଭାଇ, ଏଇ ଘରେ।
ପଶିଲା ମାନେ କଣ, ଉପରୁ ଯୋଉ ଚାଳ ଉପରୁ ପଇଲା ତଳୁ।
ପୁରା ଭାଇ ତ ସେଫ୍ଟିରେ ବାନ୍ଧିକି ନେଉଛନ୍ତି, ମାନେ କେମିତି ତାକୁ ନେଇ ଶସନ ମାନେ ଛାଡ଼ିବେ ତାକୁ ବଣରେ। ଆଜି ତ ଛାଡ଼ିବେନି, କାଲି ଛାଡ଼ିବେ କହୁଛନ୍ତି। ଆଉ କ'ଣ କହିଲେ ଭାଇ? ନା, ଷ୍ଟିକ୍ ନେବ, ଖାଲି ହାତରେ ଧରିଲେ ତାକୁ। ଆଉ ସେ ଇଏ ଖୁଣ୍ଟିଟା, ଏଇ ଯୋଉ ଏଇ ରଡ। ଭାଇ, କେନ୍ଦ୍ରାପଡ଼ା ଭାଇ, କୋଉଠି ଘର ତମର? କେନ୍ଦ୍ରାପଡ଼ା ଇଚ୍ଛାପୁରୀ। ଆଜ୍ଞା, ନମ୍ବର ଅଛି ବା ଦାଦା? ହଁ, ମୁଁ ରଖିବି।
ମୁଁ ନେଇକି ଯାଇବି।
ସାପର ନା ଭାଇ, ସେ ସାପର ନାଁ କ'ଣ ଅଛି କି? ଗୋଖର ତ? ଆଚ୍ଛା।
ଚାଲିଛି ଚାଲିଛି।
ନା, ବଡ଼ ସାପ ନାଁ ଧରନ୍ତିନି।
କମ ହେଲାଣି।
ପୁରା ପ୍ୟାକିଂ, ଏବେ ଯିବ ତା ଜାଗାକୁ, ତା ଘରକୁ।